ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଆମର ଜାଗବନ୍ଧନହରା ପଦ୍ୟର ଯେଉଁ ଅଭ୍ୟାସରେ ଅଛି ସରଳାର୍ଥ, 19 ନମ୍ବରର ସରଳାର୍ଥ ହେଉଛି କ'ଣ ନା, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ସେଇ ସରଳାର୍ଥଟିକୁ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଲେଖା ହେଇଛି କ'ଣ ନା, ପ୍ରୋକ୍ତ ପଦ୍ୟାଂଶଟି ପ୍ରଗତି ଯୁଗର ବିପ୍ଳବୀ କବି ଅନନ୍ତ ପଟ୍ଟନାୟକଙ୍କ ଉଦ୍ବୋଧନମୂଳକ କବିତା ଜାଗବନ୍ଧନ ହରାରୁ ଆନିତ। ମାନବର ମସ୍ତକ ଉପରେ ସଞ୍ଚିତ ଅପମାନକୁ ଦୂର କରିବାକୁ ତରୁଣ ଗୋଷ୍ଠୀକୁ ଦେଇଥିବା ଆହ୍ୱାନ ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି। କବି ସାମ୍ୟବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି। ଶ୍ରେଣୀହୀନ ଓ ଶୋଷଣମୁକ୍ତ ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି। କବିଙ୍କର ଏହି ସ୍ୱପ୍ନକୁ ନବୀନ ଯୁଗର ତରୁଣମାନେ ସାକାର କରିବେ ବୋଲି କବି ଆଶାବାଦୀ। ଯୁଗ ଯୁଗ ଧରି ଶୋଷିତ ଗୋଷ୍ଠୀ ଯଥା କୃଷକ, ଶ୍ରମିକ, ଦିନମଜୁରିଆ ଶୋଷଣ ପୀଡ଼ନରେ ଜର୍ଜରିତ। ସେମାନଙ୍କୁ ଏହି ଶୋଷଣ ପୀଡ଼ନରୁ ନବୀନ ଯୁଗର ତରୁଣ ଗୋଷ୍ଠୀ ମୁକ୍ତି ପ୍ରଦାନ କରିପାରିବେ। ଏହି ତରୁଣ ଗୋଷ୍ଠୀଙ୍କ ସେବା ଦୀକ୍ଷାରେ ଦୀକ୍ଷିତ ହେବେ। ମୃତ୍ୟୁର ଦ୍ୱାରଦେଶରେ ନିଜର ଚରଣକୁ ସେମାନେ ଅର୍ପଣ କରିବେ। ଜୀବନର ଅମର ସଙ୍ଗୀତ ଗାନ କରି ମୃତ୍ୟୁ ମୁଖରୁ ରକ୍ଷା କରିପାରିବେ ବୋଲି କବି ପୂର୍ଣ୍ଣ ବିଶ୍ୱାସ କରିଛନ୍ତି। ସେମାନେ ଯୁଗ ଯୁଗ ଧରି ମାନବ ମସ୍ତକରୁ ସମସ୍ତ ଅପମାନକୁ ପୋଛିଦେବେ। ଏକ ଶ୍ରେଣୀହୀନ ତଥା ଶୋଷଣମୁକ୍ତ ସମାଜ ଗଠନ କରିବାରେ ସମର୍ଥ ହେବେ ବୋଲି କବି ପୂର୍ଣ୍ଣ ବିଶ୍ୱାସ କରିଛନ୍ତି। ଏଣୁ କବି ଗାଇଛନ୍ତି, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ବାସ୍ତବରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ନବୀନ ଯୁଗର ତରୁଣମାନଙ୍କର କର୍ତ୍ତବ୍ୟ ବର୍ଣ୍ଣିତ ହୋଇଛି। ଆଶା ପିଲାମାନେ, ତୁମେ ଭିଡ଼ିଓଟି ଦେଖିସାରିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ସଫଳତା ପାଇପାରିବ। ଧନ୍ୟବାଦ।